ଚକାମାଲ ଗାଁରେ ବହୁତ ସାରା ଲୋକ ଶହ ଶହ।
କିଛି ହରାମା ବୋଲେ କିଛି ପାମା।
ଜୁହାର, ମୁରଲୀସିକା କ୍ରିଏସନ୍ କେ ସ୍ୱାଗତ। ଆମେ ଅଛୁ ମାଁ ମାଟିର ଉଲଗୁଲାନ ଥି ଲଢେଇ କରୁଥିବାର ଚକାମାଲ ଆମବୁରେଠାନେ। ଆମେ ଆଗରୁ ଭିଡ଼ିଓଟେ ଅପଲୋଡ଼ କରିଥିଲୁ, ଯେନ୍ଟାକି ମାଁ ମାଟିର କଳା ସଂସ୍କୃତି ଉଲଗୁଲାନ ଥି ଲଢୁଥିବାର ମହେଶ ବରିହା ଭାଇଙ୍କୁ ପାଇଛୁ। ପହେଲା ଠାନୁ ସିଆଡ଼େ ମୋର୍ ସମିଆ ବି ନିଜର କାର୍ଯ୍ୟକଳାପ ଚାଲିছে। ଯାହା ବି ହଉ, ୟୁଟ୍ୟୁବ୍ ମାଧ୍ୟମରେ ଆମେ ଗୋଟେ ମାଟ୍କେ ମୁକଲାବାର, ଲୋକଙ୍କର ସମସ୍ୟାକେ ଲୋକଙ୍କର ତକ୍ ପହଞ୍ଚାବାର ତକ୍ ଗୋଟେ ସମୟ ପାଇଛୁ। ତ କାଣା କହମା ଆଜକା?
ସମସ୍ତଙ୍କୁ ଜୁହାର। ଆଉ ଆକ୍ଚୁଆଲି ମୁଇଁ ବି ତାଙ୍କର ବହୁତ ବଡ଼ ଫ୍ୟାନ୍ ହେ। ଯେତେବେଲେ ବି ତାମାନେ ସେ ଆମେ ଡ୍ୟାମ୍ ଆଡ଼କେ ଯାଏସୁଁ କିମ୍ବା ସେ ଆଡ଼ର କେନ୍ ଭିଡ଼ିଓ ଯଦି ଦେଖସୁଁ ବୋଲେ ହେଟା ତମରଟା ଏଖା ଜହ। ଆର୍ ଆମର୍ ପରିବାରର ସମସ୍ତେ ତମର ଭିଡ଼ିଓ ଟିଭିରେ ଲଗେଇ କରି ଦେଖୁଥିସୁଁ, ବହୁତ ଭଲ୍ ଲାଗ୍ସି। ସେନର୍ ସବୁବେଲେ ହାଲଚାଲ ଦେଖୁଥିସୁଁ, ବୁଝୁଥିସୁଁ। ଆଉ ଆଜି ଏନ୍ତା ଗୁଟେ ମାହୋଲକେ ଆସିକରି ଭେଟ ପଡ଼ିଛୁଁ, ବହୁତ ଖୁସି ଲାଗୁଛେ। ବାକି ଗୁଟେ ଏଇଟା ଦୁଃଖ ବି ଲାଗୁଛେ ଯେ ଇ ଏରିଆକେ ତାମାନେ ଫେର୍ ମାଇନ୍ସ ବନାବାର୍ ଲାଗି ସରକାର ଗୁଟେ ଯୋଜନା ଚଲେଇ ବସଲାନ, ସେଟା ଗୁଟେ ବହୁତ ଦୁଃଖର କଥା ହେ। ବାକି ସବୁ ମିଟିଂ ଫିଟିଂରେ କେନ୍ଟା ଫେକ୍ ହେ, କେନ୍ଟା ସତ୍ ହେ, ସବୁ ଆଗାମୀ ଦିନ ମାନକେ ଦହ ଦହ ଜଣା ପଡ଼ିଯିବା। ଆଉ ସେତେବେଲେ ତକ୍ ଟିକେ ଆମେ ନିହାତି ରହିବାର୍କେ ପଡ଼ବା।
ଆମକୁ ଧୈର୍ଯ୍ୟ ଧରିକିରି ରହିବାର୍କେ ପଡ଼ବା। ତାର ସାଙ୍ଗେ ଭିତରେ ଭିତରେ କଲ ମସ୍କା ଦେଇକିରି ଲୋକ ସମି ଆସନ୍, ସରକାର ହଉ କି କମ୍ପାନୀ ହଉ। ଆମେ ଯେତେ ଜଲ୍ଦି ସଚେତନ ହେମା, ଅଣ୍ଟା ଭିଡ଼ମା, ନିହାତି କମ୍ପାନୀ କିମ୍ବା ସରକାର ତୁଲିଆ ଚିରିକିରି ପଲାବା।
ପୁରା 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 ସେଟା ସତ୍ କଥା।
ତ ଏଇନୁ ଭିଡ଼ିଓ ଆରମ୍ଭ କର୍ମା, ଆମେ ମିଟିଂ ଭିତରେ ସମା ଚାଲେ ଯାଉଁ ଜମା।
ନିହାତି ନିହାତି।
ମାଟିର ମୁନୁଷ ମାଟିର ଲାଗି ଆଜକା ଅଣ୍ଟା ଭିଡ଼ିଛେ, ଜୁଝୁଛେ। ଭାଇରାଲ ହେଇଥିବାର ଯେନ୍ ଖଣି ଖୁଦାନ ଉପରେ ଯେନ୍ 32ଟା ପେଜ୍, 6ଟା ପଞ୍ଚାୟତର 21 ଖଣ୍ଡ ଗାଁର ଲୋକ ଚକାମାଲ ପତର ଫଡ଼ି ଆମ ବୁଢ଼େନେ ଆଜକା ଇ ଗଦା କୁଡ଼ା ମାର୍ ମୁକୁଲାନ ଲାଗି। ମା ନେଇ ଥିଲେ ତାର୍ ନାଁ ନେଇ ମୁଲୁ ମୁଇଁ କହୁଛେଁ। ଇ ଆନ୍ଦୋଳନକେ ଶହେ ସଲାମ। ଆଜ୍ ସଜାଗ ହଉଛନ୍ ସେ ପୁଅ ପରଜା ଗରିବ ଦୁଖୀ ନିଜର ଜନମ ମାଟକେ ମୁକଲାବାର ଗୁଟେ ସମିଆ ଆଇଛେ। ଆଗନୁ ହୁସିଆର ହେଇଥିଲେ ବିପଦ ନେଇ ପଡ଼େ, ଏଇଟା ସଭେ ଜାନିଛନ୍। ତ ଆପଣମାନେ ସଜାଗ ହେଇକରି ଆଜକା ଲାଗି ପଡ଼ିଛନ୍ ନିଜର ଜନମ ମାଟ ଲାଗି। ଅନେକ ଲୋକ ନିଜର ମା ମାଟିର୍ ଲାଗି ଅଣ୍ଟା ଭିଡ଼ିକିରି ଆଇଛନ୍। ତ ଆଜ୍ଞା ମାନେ କାଣା କହୁଛନ୍ ସୁନମା ଜାନମା ଆଗକେ। ଯାହା ବି ହଉ, ଆପଣମାନଙ୍କର ସାମ୍ନାନେ ଆଜକା ସେ ଭିଟା ମାଟ ଛାଡ଼ି ଯାଇଥିବାର ଲୋକଙ୍କର କଥା ସାଙ୍ଗେ ଇ ଯେନ୍ ଭାଇରାଲ ଜିନିଷକେ ବି ଆପଣମାନଙ୍କର ସାମ୍ନାନେ ରଖୁଛୁଁ। କେତେ ଦୂର ସତ୍, କେତେ ଦୂର ମିଛ, ସେଟା ସମିଆ କହେବା। ତ ଭିଡ଼ିଓଟା ଆରମ୍ଭ କରୁଛୁ, ଦେଖୁଁ।
ଯେନ୍ ଭାଇରାଲ ଗୁଟେ ବାହାରିଛେ ଛଅ ପଞ୍ଚାୟତକେ ନେଇକରି, ଆମର ଗୁଟେ ବିଶେଷ ଆକର୍ଷଣ ଅଛେ ଇନ ମତାମତ ନେଇକରି ଜିଲ୍ଲା ପ୍ରଶାସନକେ ଆମେ ଚିଠି ପଠାମା ବୋଲିକରି। ତ ଆମର ଇ ଛଅଟା ପଞ୍ଚାୟତର ଜନସାଧାରଣକେ ମୁଇଁ ଆହ୍ୱାନ ନିବେଦନ କରୁଛେଁ, ଟିକେ ଚୁପଚାପ ହେଇକରି ଶୁନ। ଆମେ ଯୁଡ଼େ କଥା କର୍ମା, ଗୁଟେ ଡିମାଣ୍ଡ ଆର୍ ଗୁଟେ ଲଢ଼େଇ। ଆମେ ସର୍ବପ୍ରଥମେ ଗିରଧାରୀ ବାବୁ କହୁଥିଲେ ଯେ ଠେଙ୍ଗା ମେଢା ଟଙ୍ଗିଆ ବାରେଶ କୁଢ଼େଲ ଧୁନସର ବର୍ଛି ଧରିକିରି ଆନ୍ଦୋଳନ କର୍ମା, କମ୍ପାନୀ ହଉ କି ସରକାର ବି ହଉ, ଯାହାକେ 1 ଏକର ଜମିନକୁ 1 କୋଟି ଟଙ୍କା ଡିମାଣ୍ଡ କର୍ମା। ଏକ ନମ୍ବର 2, 5 ବର୍ଷରୁ ଉପରକେ ଯେ ଯାହାର ଘରେ ଯେତେ ସଂଖ୍ୟା 50 ଲକ୍ଷ ଟଙ୍କା ଲେଖାନ୍ ଦାବି କର୍ମା।
ପଇସା ପାଇମା କାମ ଦିଏନି, ପୁରା ଭୋକେ ମରେ ଛଡ଼ା କିଛି ନାହିଁ। ଏ ମାଟି ଏନ୍ତା ସୁବିଧା ଯେ ପାଇମା ଆଜ୍ଞା, ଏ ଗଛ ତଲେ ଛାଇ ପାଇମା ଯେନ୍ ଆଜି ଗଛ ତଲେ ପାଇମା।
ଏଇଟା ମୁଇଁ ଯାହା ଜାଣିଛେ, ମୋର ଯାହା ଜ୍ଞାନ ଅଛି, କିଛି ହରାଲେ ହିଁ କିଛି ମିଲସି, କିଛି ହରାଲେ ହିଁ କିଛି ମିଲସି। ଆମର ଘରମାନକୁ ଆମର ଯେତେ ଅଛୁଁ, ଗୋଟେ ଝିଟେ ଦେଲେ ବି ଗୋଟେ ଜୁଏଁଟେ ମିଲସି। ଆଜ ଯଦି ହୀରାକୁଦର ଡ୍ୟାମ୍ ବନ୍ଧେଇ ନି ହେଇଛି, ତାହେଲେ ଆମେ ବିଜଲି ପିସି ଜିନିଷ।
କିଛି ହରାମା ବୋଲେ କିଛି ପାଇମା, ଠିକ କହୁଛେ, କିଛି ହରାମା ବୋଲେ କିଛି ପାଇମା। ଆଜ ଲାଇନରେ ନି ଥିତା, ଆଜ ସବୁ ଡିବିଲି ବୈଠା ଥିତା। ହୀରାକୁଦ ବନ୍ଧ ଯଦି ନି ହେଇଥିତା ବୋଲେ ଆମେ ବିଜଲି କେନେ ପାଇତା? ଠିକ କଥା କହୁଛେ। ତ ଆମର ଘରନେ ଯଦି ବୁଆ ସୁନାର ମୂର୍ତ୍ତିଟେ ରଖିଦେଇଛେ ଯେ ଇଟାକେ କିଏ ଛିବନି, ଘରେ ଭୁକେ ମରୁଥିବ ଆର୍ ସୁନାର ମୂର୍ତ୍ତି ଥିବା 80 କେଜିଟା କାଁ ଲାଭ ଦେବା? ସେ ସୁନାର ମୂର୍ତ୍ତିକେ ବିକିଦେଲେ କାଁ କ୍ଷତି ଅଛେ? ଆର୍ ଝି ବିହା କାଇଁ ନି କର୍ମା? ଆର୍ ସମ୍ପତ୍ତି କାଇଁ ନେମା? ହେନ୍ତା ତ ଜୀବନ ସବେ ତ ମର୍ମା। ମର୍ତ୍ତ୍ୟମଣ୍ଡଳ ଜନ୍ମ ହେଇ ଦେବତା ହେଲେ ବି ମୋର ମରବାରଟା ସୁନିଶ୍ଚିତ, କିଏ ରଖିନି ପାରୁ।
ବିଲକୁଲ ବିଲକୁଲ।
କାହାକେ ଦଳ କହୁଛ? କେ ଦଳ କହୁଛ ମତେ? ତମେ କାହା ଦଳ ବୋଲୁଛ ମତେ?
ସମର୍ଥନ କେନ୍ତା କରିବେ?
ବିଲକୁଲ ମତେ ଦଳ ବୋଲ ତମେ। ଆରେ ଘଣ୍ଟା ଛୁଆ, ମତେ କଣ ଦଳ ତମେ ଚିହ୍ନି ଦେଖିଛ? ତମେ କେନ୍ ଦଳ
ହେଟା ବି ଜରୁରୀ ହେ, ଯାହା କହ।
ଚକାମାଲ ଗାଁରେ ବହୁତ ସାରା ଲୋକ, ଶହ ଶହ ଲୋକ, ହଜାର ହଜାର ଲୋକ ମାନେ ଗୋଟେ ଜାଗାରେ ଗଦା ହେଇକରି ମିଟିଂ କରୁଛନ୍। ଆଗକେ କାଣା କରାଯିବା, ଇ କଥା ସତା କି ମିଚା, ସିଧାସଳଖ ଆଜ୍ଞାଙ୍କର କଥା ହେମା। ଆପଣ ଇହାଦେ ବିସ୍ଥାପିତ କେ ନେଇକରି ଆପଣ ତୁରିଆ ମିଟିଂ କରୁଛନ୍, ଇ କଥାଟା ସତା କେ ଆଉ କଥା କାଣା ରହିଛେ?
ଦେଖୁନ୍, ଗିରିରାଜ ଭୋଇ, କୁର୍ଲାମାଲ। ଦେଖୁନ୍, ବଲାଙ୍ଗୀର ଜିଲ୍ଲାରେ ଲୋଅର ସୁକତେଲ ଡ୍ୟାମ୍ ହେଲା, ସେନ ପାଖାପାଖି 20-30 ଖଣ୍ଡ ଗାଁର ଲୋକ ବିସ୍ଥାପିତ ହେଇଛନ୍ ଏବଂ ସେ ଦୁଃଖ ନି ସରିକରି ଫେର୍ ଏଇଟା ଆଉ ଗୋଟେ ଦୁଃଖ ଆମର ପାଟନାଗଡ଼ ଅଞ୍ଚଳର ପାଟନାଗଡ଼ ଏବଂ ବେଲପଡ଼ା ବ୍ଲକର 5ଟା ଗାଁର ପାଖାପାଖି 20 ଖଣ୍ଡ ଗାଁର ଲୋକକେ ଯେନ୍ ଆମର ଗୋଟେ ଚିଠିଟେ ଭାଇରାଲ ହଉଛି, ଯେନ୍ ମାଙ୍ଗାନିଜ ଏବଂ ଗ୍ରାଫାଇଟ୍ ଯେନ୍ ଖନନ ହେଲା ବୋଲି ଯେନ୍ ଗୋଟେ ଚିଠିଟେ ଭାଇରାଲ ହଉଛି, ସେଥିର୍ଲାଗି ଆମେ ସମସ୍ତେ ଭୟଭୀତ ଅଛୁ, ଆଶଙ୍କାରେ ଅଛୁ। ସେଥିର୍ଲାଗି ପୂର୍ବ ପ୍ରସ୍ତୁତି ଆଜି ଚକାମାଲ ଠାନେ ଗୋଟେ ପ୍ରସ୍ତୁତି ବୈଠକ ହେଇଛେ, ଜରୁରୀକାଳୀନ ବୈଠକ ହେଇଛେ ଯେ ଆମେ ଆଜି ଇ ଅଞ୍ଚଳକେ ଯେନ୍ ଅନ୍ୟମାନେ ଖଣି ମାଲିକ ହଉ କି ସରକାର କି ପ୍ରଶାସନ ଯେନ୍ ଲୋଲୁପ ଦୃଷ୍ଟି ପକଉଛେ, ଅଣଦେଖା କରୁଛେ, ତାର ପ୍ରତିବାଦରେ ଆଜି ଆମେ ସମସ୍ତେ ଏକତ୍ରିତ ହେଇଛୁ। ଆଗାମୀ ଦିନରେ ଯଦି ଇନ ଖଣି ଖନନ ହେବା, ଆମେ ସମସ୍ତେ ତୃଣମୂଳ ସ୍ତରରେ ସମସ୍ତେ ଏକ ହେଇକରି ଖଣି ବିରୋଧରେ, ମାଲିକ ବିରୋଧରେ, ସରକାର ବିରୋଧରେ, ପ୍ରଶାସନ ବିରୋଧରେ ଜୋରଦାର ଆନ୍ଦୋଳନ କରମୁ। ଦରକାର ପଡ଼ିଲେ ଜୀବନ ଦେବାର ଲାଗି ଆମେ ଜାଣିଛୁ।